ଓଡ଼ିଆ କଳା ସଂସ୍କୃତି ଓ ଓଡ଼ିଶୀ ନୃତ୍ୟର ପ୍ରଗତି ପାଇଁ ଅନଗ୍ରସର ଛାତ୍ରଛାତ୍ରୀଙ୍କୁ ଜଷ୍ଟିସ ଦୀପକ ମିଶ୍ର ମେଧାବୃତ୍ତି ପ୍ରଦାନ କରାଯାଇଛି। ଆର୍ଥିକ ଅନଗ୍ରସର ପ୍ରତିଭାଧାରୀ ଛାତ୍ରଛାତ୍ରୀମାନଙ୍କୁ କଟକ କଳା ବିକାଶ କେନ୍ଦ୍ର ମାଧ୍ୟମରେ ବିଶେଷ ପ୍ରଶିକ୍ଷଣ ଦେବା ଲାଗି ବ୍ୟବସ୍ଥା ହୋଇଛି। ମଙ୍ଗଳବାର ସନ୍ଧ୍ୟାରେ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ ଦୀପକ ମିଶ୍ର ତାଙ୍କର କଟକ କନିକାଚକସ୍ଥିତ ବାସଭବନଠାରେ କଳା ବିକାଶ କେନ୍ଦ୍ରର ମ୍ୟାନେଜିଂ ଟ୍ରଷ୍ଟି ରବୀନ୍ଦ୍ରନାଥ ମହାନ୍ତି, ସଭାପତି ବିଜୟାନନ୍ଦ ସିଂ ଏବଂ ଅନ୍ୟ ସଦସ୍ୟମାନଙ୍କ ଉପସ୍ଥିତିରେ 5 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ବୃତ୍ତିକୁ 10 ଜଣ ପ୍ରତିଭାଧାରୀଙ୍କୁ ପ୍ରଦାନ କରିବା ସହ ଓଡ଼ିଶୀ ନୃତ୍ୟର ପ୍ରସାର ପାଇଁ ମଧ୍ୟ ପ୍ରତିବର୍ଷ ନିୟମିତ ଭାବେ ପ୍ରଦାନ କରାଯିବ। ଏ ସହାୟତା ଆଗାମୀ ଦିନରେ ଅନେକ ଆର୍ଥିକ ଅନଗ୍ରସର କୃତି ଛାତ୍ରଛାତ୍ରୀଙ୍କ ପାଇଁ ବୃହତ୍ କାର୍ଯ୍ୟରେ ଆସିପାରିବ ବୋଲି ଆଶା ରଖିଛନ୍ତି କଳା ବିକାଶ କେନ୍ଦ୍ରର ଟ୍ରଷ୍ଟି।
ଆଜି ମୁଖ୍ୟ ବିଚାରପତି ଆମ କଳା ବିକାଶ କେନ୍ଦ୍ରକୁ ଯେଉଁମାନେ ସବୁ ନାଚ ଶିଖୁଛନ୍ତି, ଯେଉଁମାନେ ଆର୍ଥିକ ଦୁର୍ବଳତା ଅଛନ୍ତି, ସେମାନେ କିଭଳି ଆଗେଇବେ, ସେମାନଙ୍କର କେଉଁଭଳି ତାଙ୍କର ଆହୁରି ତାଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେବ, ସେଥିପାଇଁ ସେ ଆମକୁ 5 ଲକ୍ଷ ଟଙ୍କା ଦେଇଛନ୍ତି, କଳା ବିକାଶ କେନ୍ଦ୍ରକୁ ଦାନ କରିଛନ୍ତି। ତାଙ୍କ ଉଦ୍ଦେଶ୍ୟ ରହିଲା ଏଇଟା ବର୍ଷକୁ ପ୍ରତ୍ୟେକ ମାସକୁ ପ୍ରତ୍ୟେକ ପିଲା 1000 ଟଙ୍କା ଦିଆଯିବ, 10 ଜଣ ପିଲା 1,20,000 ଟଙ୍କା ପାଇବେ। ଏଇଟା 5 ବର୍ଷ ପାଇଁ ସେ 5 ଲକ୍ଷ ଦେଇଛନ୍ତି।